ବିଜେଡି ପରାଜୟ ପଛର କାରଣ କହିଲେ ତିନି ଦଳର ନେତା। ଆଞ୍ଚଳିକ, ବ୍ୟକ୍ତିଗତ ଓ ୟୁନିଭର୍ସାଲ ପାଇଁ ହାରିଲୁ ବୋଲି ସଫେଇ ଦେଲା ବିଜେଡି। ରାଜ୍ୟରେ ଭଲ ପ୍ରଦର୍ଶନ କରିପାରିଲାନି ବୋଲି କହିଲା ବିଜେପି। ଆଉ କଂଗ୍ରେସ କହିଲା ଅହଙ୍କାର ପାଇଁ ହାରିଲା ବିଜୁ ଜନତା ଦଳ। ତେବେ ଦୀର୍ଘ 24 ବର୍ଷ ପରେ ଶାସନ କ୍ଷମତାରୁ ବିଦା ହୋଇଛି ବିଜେଡି। ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଛି ବିଜେପି। ବିଜେଡିର ଏଭଳି ବିପର୍ଯ୍ୟୟ କାହିଁକି ହେଲା ତାହାର କାରଣ ଖୋଜିବାକୁ ଖୁବ୍ ଶୀଘ୍ର କମିଟି ଗଠନ ହେବ ବୋଲି ଦଳର ବରିଷ୍ଠ ନେତା କହିସାରିଛନ୍ତି। ଶୀର୍ଷ ସ୍ତରରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜେଡିର ପରାଜୟକୁ ନେଇ ମାନସ ମନ୍ଥନ ଚାଲିବ। ତେବେ ଏସବୁ ଭିତରେ ଆଜି ବିଜେଡିର ପରାଜୟ ପଛର କାରଣ କହିଛନ୍ତି ତିନି ଦଳର ନେତା। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଆଞ୍ଚଳିକ, ବ୍ୟକ୍ତିଗତ ଓ ୟୁନିଭର୍ସାଲ କାରଣ ପାଇଁ ଆମେ ନିର୍ବାଚନ ହାରିଲୁ। ପରାଜୟ ପଛର କାରଣ ତର୍ଜମା କରାଯିବ। ବରିଷ୍ଠ ନେତୃତ୍ୱଙ୍କୁ ନେଇ କମିଟି ଗଠନ କରାଯିବ ଏବଂ ସବୁ ଦିଗକୁ ତର୍ଜମା କରାଯିବ, ତାକୁ ଗଣମାଧ୍ୟମରେ ସାରା ଓଡ଼ିଶାକୁ ଜଣାଇ ଦିଆଯିବ। ସେହିଭଳି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ହାରିବା ପଛରେ ଅନେକ କାରଣ ରହିଛି, ନିର୍ଦ୍ଦିଷ୍ଟ ଗୋଟିଏ କାରଣ ନାହିଁ। ସରକାର ଭଲ ପ୍ରଦର୍ଶନ କରିପାରିଲେନି, ଓଡ଼ିଶା ରାଜ୍ୟ ପଛେଇଲା, ରାଜ୍ୟ ଯୁବକ ବେକାର ହେଲେ, ଚାଷୀଙ୍କ ଅବସ୍ଥା ବେହାଲ ହେଲା। କେବଳ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ସରକାର ପରିବର୍ତ୍ତନ ହୁଏନି। ପାଣ୍ଡିଆନଙ୍କ ପ୍ରସଙ୍ଗରେ ଜୟନାରାୟଣ କହିଛନ୍ତି, ତାଙ୍କ କଥା କାହିଁକି ପଚାରୁଛ, ସେ ନବୀନ ପଟ୍ଟନାୟକଙ୍କ ପାଇଁ ସର୍ବେସର୍ବା ହୋଇଥିବେ, ଆମ ପାଇଁ ନୁହେଁ ବୋଲି କହି କଟାକ୍ଷ କରିଛନ୍ତି ଜୟନାରାୟଣ। ଅନ୍ୟପଟେ ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଅହଙ୍କାର କାରଣରୁ ବିଜେଡି ହାରିଲା, ତାଙ୍କ ଅହଙ୍କାର ପାଇଁ ବିଜେଡି ହାରିଛି। ପାଣ୍ଡିଆନ ପ୍ରସଙ୍ଗ ମଧ୍ୟ ଏକ କାରଣ ହୋଇଥାଇପାରେ। ବିଭିନ୍ନ କାରଣରୁ ଗୋଟିଏ ଦଳ ହାରେ ଓ ବିଭିନ୍ନ କାରଣରୁ ଗୋଟିଏ ଦଳ ଜିତେ ବୋଲି କହିଛନ୍ତି Taraprasad Bahinipati. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।